ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଅଂଶକୁ ଆଦ୍ୟାଙ୍କ ଠାରୁ ଦୂରେଇ ଦେବାକୁ ଯାଇ ତାଙ୍କ ସାଙ୍ଗର ବାର୍ଥଡେ ପାର୍ଟିରେ ଅଂଶଙ୍କ ଡ୍ରିଙ୍କସରେ ନିଶା ମେଡିସିନ ମିଶାଇ ଦେଇ ତାଙ୍କ ସାଙ୍ଗରେ ଡ୍ୟାନ୍ସ କରି ଆଦ୍ୟାଙ୍କ ମନରେ ଅଂଶଙ୍କ ପ୍ରତି ଥିବା ଭଲ ପାଇବାକୁ ମାରିଦିଅନ୍ତି। ଆଉ ମଲ୍ଲିକା ଆଦ୍ୟାଙ୍କୁ ଆହୁରି ରଗେଇବାକୁ ଯାଇ ଅଂଶଙ୍କ ସାଙ୍ଗରେ ଡ୍ୟାନ୍ସ କରି ଆଦ୍ୟାଙ୍କୁ ଦେଖେଇ ହେଉଥିବେ। ଆଉ ଏବେ ଆଦ୍ୟା ପୁରା ରାଗିଯାଇ ପାର୍ଟିରୁ ଘରକୁ ପଳେଇ ଆସନ୍ତି। ଆଉ ଅଂଶ ସକାଳୁ ଉଠିବା ପରେ ତାଙ୍କର କାଲି ରାତିର କଥା ମନେ ପଡ଼ିଯାଏ। ଆଉ ସେ ଆଦ୍ୟାଙ୍କ ପାଖକୁ ଆସି ମନ ଦୁଃଖ କରି କହିବେ, "କାଲି ରାତିର ଘଟଣା ପାଇଁ ମୁଁ ବହୁତ ଅନୁତାପ କରୁଛି ଆଦ୍ୟା, ପ୍ଲିଜ୍ ମୋତେ କ୍ଷମା କରିଦିଅ।" ଏବେ ଆଦ୍ୟା ଅଂଶଙ୍କ କଥା ନ ଶୁଣି ଯାଉଥିବା ଟାଇମ୍ରେ ଅଂଶ ଆଦ୍ୟାଙ୍କ ହାତ ଧରି କହିବେ, "ଆଟଲିଷ୍ଟ ମୋ କଥା ତ ଶୁଣିକି ଯାଅ।" ଆଉ ଏବେ ଆଦ୍ୟା ରାଗିଯାଇ କହିବେ, "କ'ଣ କହିବ ତମେ? ଆଉ ଏବେ ତମେ ମୋ ପାଖରୁ ଚୁପ୍ ହୋଇକି ରହିବାଟା ହିଁ ଭଲ, ଅର୍ଥାତ୍ ମୁଁ ଟିକିଏ ଶାନ୍ତିରେ ବଞ୍ଚିପାରିବି।" ଆଦ୍ୟାର କଥା ଶୁଣି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ କ'ଣ ଆଦ୍ୟାର ଏହି କଟୁ କଥା ଶୁଣି ତାଙ୍କଠାରୁ ଦୂରେଇ ଯିବେ ନା ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।